ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ 18 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ରାଜନୈତିକ ବାତାବରଣ ଗରମ ହେଲାଣି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଭୋଦର ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ନାୟକ, ସରପଞ୍ଚ ପ୍ରାର୍ଥୀ ଚାରୁଲତା ବେହେରା, ସମିତି ସଭ୍ୟା ପ୍ରାର୍ଥୀ ସୁନୀତା ସିଂ ଲାଗି ପ୍ରଚାର କରିଥିଲେ। ମନ୍ତ୍ରୀ ଭୋଦର ପଞ୍ଚାୟତର ସମସ୍ତ ଗ୍ରାମରେ ରୋଡ ସୋ କରି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ସେହିପରି ମନ୍ତ୍ରୀ 18 ନମ୍ବର ଜୋନ୍ର ବଳଙ୍ଗା, ହରିପୁର, ଗୋପୀନାଥପୁର, କୋଠ କୁସାଙ୍ଗ, ସାଇସ ଶାସନ, ଗଡ଼ ମଦନପୁର, ନୂଆସନ୍ଥ, ଉଚ୍ଛପୁର ପ୍ରଭୃତି ଗ୍ରାମରେ ରୋଡ ସୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀ କୁଞ୍ଜଲତା ସାମଲ ଓ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ଲାଗି ପ୍ରଚାର କରିଥିଲେ। ସେହିପରି 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଅଲଣ୍ଡା, ବଡ଼ ସିରିବିଲା, ବାମନାଲ, ଅନ୍ତୁଆର, ଧଲେଶ୍ୱର, ଧନୁଆ, ରେଞ୍ଜ ଶାସନ, ସଲଙ୍ଗ, ଅରିସଣ୍ଡ ପ୍ରଭୃତି ପଞ୍ଚାୟତରେ ରୋଡ ସୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀ ପ୍ରଦୀପ୍ତ ଖଟେଇ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଭୋଟ ଦେବା ଲାଗି ଅନୁରୋଧ କରିଥିଲେ। ସେହିପରି 20 ନମ୍ବର ଜୋନ୍ର ଭିଲିଗ୍ରାମ, ଭୋଗସାଲଦା, ଚରପଦା, ଡେନୁଅ, ରଟିଲୋ, ମିଟେଇପୁର, ଶଗଡ଼ମାଛ ପ୍ରଭୃତି ପଞ୍ଚାୟତରେ ରୋଡ ସୋ କରି ଦଳୀୟ ପ୍ରାର୍ଥୀ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ଲାଗି ପ୍ରଚାର କରିବା ସହିତ ଦଳୀୟ ସମର୍ଥ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଜିତାଇବାକୁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ରୋଡ ସୋ କାର୍ଯ୍ୟକ୍ରମରେ ଦଳ ପ୍ରଶାନ୍ତ ବେହେରା, ପୂର୍ବତନ ସମିତି ସଭ୍ୟ ମହେନ୍ଦ୍ର ନାୟକ, ସଭାପତି ରମା ରମଣ ଦେବ ପାତ୍ରଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। Bureau report, Odisha trending news.